ସନ୍ଦେହ କାରଣରୁ ଛାଡ଼ପତ୍ର ନେଇଥିଲେ ହ୍ରିତିକ। ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ କରିଥିଲେ ଅନୁତାପ। ଏବେ ସବା ଆଜାଦଙ୍କ ସହ ଲିଭ୍ ଇନ୍ରେ ଅଛନ୍ତି ଅଭିନେତା। ନିଜଠୁ 12 ବର୍ଷ ସାନ ଗର୍ଲଫ୍ରେଣ୍ଡ ସବା ଆଜାଦଙ୍କୁ ଡେଟ୍ କରିବା ନେଇ ବଲିଉଡ ଅଭିନେତା ହ୍ରିତିକ ରୋଶନ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ପ୍ରାୟତଃ ଉଭୟ ଡିନର ପାର୍ଟି ଏବଂ ରୋମାଣ୍ଟିକ୍ ପୋଜ୍ରେ ନଜର ଆସିଥାନ୍ତି। କିନ୍ତୁ ସବା ଓ ହ୍ରିତିକଙ୍କ ଯୋଡ଼ିକୁ ସେତେଟା ପସନ୍ଦ କରନ୍ତିନି ଫ୍ୟାନ୍ସ। ଅନ୍ୟପଟେ ହ୍ରିତିକଙ୍କ ପୂର୍ବ ସ୍ତ୍ରୀ ସୁଜେନ ଖାନ ମଧ୍ୟ ନିଜ ନୂଆ ପ୍ରେମିକଙ୍କ ସହ ଖୁସିରେ ଅଛନ୍ତି। କିନ୍ତୁ ଛାଡ଼ପତ୍ର ପାଇଁ ଅନୁତାପ କରୁଛନ୍ତି ହ୍ରିତିକ। ହ୍ରିତିକ ରୋଶନ ପୂର୍ବ ପତ୍ନୀଙ୍କଠୁ ଛାଡ଼ପତ୍ର ନେଇଛନ୍ତି। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ହ୍ରିତିକ ରୋଶନଙ୍କ ପୂର୍ବତନ ପତ୍ନୀ ହେଉଛନ୍ତି ସୁଜେନ ଖାନ, ଯିଏ ପ୍ରସିଦ୍ଧ ଅଭିନେତା ସଞ୍ଜୟ ଖାନଙ୍କ ଝିଅ। 2000 ମସିହାରେ ଦୁହେଁ ବିବାହ କରିଥିଲେ। ବର୍ଷ ବର୍ଷ ଧରି ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ଏହି ସମ୍ପର୍କ 14 ବର୍ଷ ପରେ ଭାଙ୍ଗି ଯାଇଥିଲା। ବାସ୍ତବରେ ହ୍ରିତିକ ରୋଶନ ଏବଂ ସୁଜେନ ଖାନଙ୍କ ଛାଡ଼ପତ୍ର ବିଷୟରେ ବିଭିନ୍ନ ପ୍ରକାରର କଥା କୁହାଯାଏ। ଯେହେତୁ କୁହାଯାଇଥିଲା ଯେ ଛାଡ଼ପତ୍ର ପରେ ସୁଜେନ ଅଭିନେତାଙ୍କଠାରୁ ଭରଣ ପୋଷଣ ହିସାବରେ 400 କୋଟି ଟଙ୍କା ନେଇଥିଲେ। ତେବେ ହ୍ରିତିକ ରୋଶନ ଏବଂ ସୁଜେନ ଖାନଙ୍କ ମଧ୍ୟରେ ସନ୍ଦେହ ପାଇଁ ଛାଡ଼ପତ୍ର ହୋଇଥିଲା। ଏକ ରିପୋର୍ଟ ଅନୁଯାୟୀ ହ୍ରିତିକ ରୋଶନ ସୁଜେନଙ୍କୁ ସମୟ ଦିଅନ୍ତି ନାହିଁ। 2010ରେ ପ୍ରଥମେ ଉଭୟଙ୍କ ସମ୍ପର୍କରେ ମତଭେଦ ଆରମ୍ଭ ହୋଇଥିଲା। ଏହି ଅଭିନେତାଙ୍କ ନାମ ଫିଲ୍ମର ଏକାଧିକ ହିରୋଇନଙ୍କ ସହ ଯୋଡ଼ି ହୋଇଥିଲା। ଏହି ଖବର ଜାଣିବା ପରେ ସୁଜେନଙ୍କ ହୃଦୟ ଭାଙ୍ଗି ଯାଇଥିଲା। କୁହାଯାଏ ଯେ କେବଳ ହ୍ରିତିକ ରୋଶନଙ୍କ ସମ୍ପର୍କ ନୁହେଁ, ବରଂ ସୁଜେନଙ୍କ ନାମ ମଧ୍ୟ ଅର୍ଜୁନ ରାମପାଲଙ୍କ ସହ ଜଡ଼ିତ ଥିଲା। ତେଣୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଏହା ମଧ୍ୟ କୁହାଯାଉଛି ଯେ ସୁଜେନ ତାଙ୍କୁ ସମୟ ଦେଉନଥିବାରୁ ଅଭିନେତା ତାଙ୍କ ଉପରେ ରାଗୁଥିଲେ। କିନ୍ତୁ ଅଲଗା ହୋଇ ମଧ୍ୟ ଉଭୟ ନିଜ ନିଜ ଲାଇଫରେ ଖୁସି ଅଛନ୍ତି ଏବଂ ଅନେକ ସମୟରେ ଏକାଠି ନଜର ଆସନ୍ତି। Bureau report, ରାଇଜିଂ Odisha.